ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ମୂଳା ପରଟା। ହାଇ ଫ୍ରେଣ୍ଡସ୍, ଜିନାଜ୍ୟୋତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ମୂଳା, ବଢ଼ିଆ ଫ୍ରେଶ୍ ମୂଳା ହେଇଛି। ଆଜି ଆମେ ଏ ମୂଳାରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ ମୂଳାରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ମୂଳାରୁ ପତ୍ର ଛିଣ୍ଡେଇବା। ଏବେ ମୂଳାରୁ ଚୋପା ଚାଞ୍ଛିବା। ଏବେ ମୂଳାର ଆଗ ପଛ ଟିକେ ଟିକେ କାଟିଦେବା। ଏବେ ଏଇ ଚଞ୍ଚା ସାହାଯ୍ୟରେ ମୂଳାକୁ ପୁରା ଭଲସେ ଚାଞ୍ଛିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମେ ମୂଳାକୁ ଚାଞ୍ଛି ଦେଲେ। ଏଇଭଳି ପ୍ରୋସେସିଂରେ ସବୁତକ ମୂଳା ଚାଞ୍ଛିଦେବା। ଏବେ ସବୁତକ ମୂଳା ଚାଞ୍ଛି ଦେଲେ। ଏବେ ମୂଳାକୁ ପୁରା ଭଲସେ ଏମିତି ଚିମ୍ପୁଡ଼ିବା। ଏମିତି ପୁରା ଭଲସେ ଚିମ୍ପୁଡ଼ିକି ବାଉଲରେ ରଖିବା। ଏବେ ମୂଳାକୁ ପୁରା ଭଲସେ ଚିମ୍ପୁଡ଼ି ଦେଲେ। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗୋଟେ ଷ୍ଟିଲ୍ ବାସନରେ ଅଳ୍ପ ଅଟା ଆଣିଛି। ଏଥିରେ ଅଳ୍ପ ଲୁଣ ପକାଇବା। ଏବେ ଅଳ୍ପ ପାଣି ଦେବା। ପୁରା ଭଲସେ ଚକଟିବା। ଏବେ ଚକଟା ସରିଗଲା। ଏବେ ଗୁଳା କରିଦେବା। ଏବେ ଯେଉଁ ମୂଳା ଗୋଳେଇକି ରଖିଥିଲେ ତାକୁ ୟା ଭିତରେ ଦେବା। ଏବେ ୟାକୁ ଏମିତି ମୁଦିଦେବା। ଏବେ ବେଲଣା ପଟା ଉପରେ ଅଳ୍ପ ଅଟା ପକାଇବା। ଏବେ ୟାକୁ ବେଲିବା। ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି। ତାୱାରେ ରିଫାଇନ୍ ତେଲ ପକାଇବା। ଏବେ ଯେଉଁ ବେଲିକି ରଖିଥିଲେ ତାକୁ ଏଇ ତାୱାରେ ପକାଇବା। ଏବେ ଇଏ ହେଇଗଲାଣି, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ସେକିଦେବା। ଏବେ ସବୁତକ ସେକା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ମୂଳା ପରଟା। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।